ସୌଭିକ ନେବେ ବାପାଙ୍କ ପ୍ରତିଶୋଧ କି? ଆଜି ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି ନବେଶ ଯେତେବେଳେ ସୌଭିକ ବିଶ୍ୱାଳ, ଯିଏକି କଟକ ଚୌଦ୍ୱାରର ବିଧାୟକ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କ ପ୍ରତିକ୍ରିୟା ଅନେକ କାହାଣୀ କହୁଥିଲା। ଦର୍ଶକ ବନ୍ଧୁ, ଆମ ମନରେ ପ୍ରଶ୍ନ ବି ଆସୁଥିଲା ଯେ ସୌଭିକ ବାବୁଙ୍କର ମୁହଁରେ ଏଇ କ୍ରୋଧ, ଏଇ କଥାର କାରଣ କ'ଣ ହେଇପାରେ? ନିର୍ବାଚନ ପାଖେଇ ଆସିଲାଣି। ସୌଭିକ ବିଶ୍ୱାଳ ହେଉଛନ୍ତି ବିଜୁ ଜନତା ଦଳର ବିଧାୟକ, ଆକ୍ଟିଭ ବିଧାୟକ। ପୂର୍ବରୁ ବିଜୁ ଜନତା ଦଳ ବିରୋଧରେ ମଞ୍ଚ ଉପରୁ ସେ ଅନେକ ତେରେଛା ବାଣ ମାରିଛନ୍ତି ସତ, କିନ୍ତୁ ସେ ତ ବିଧାୟକ ଅଛନ୍ତି, ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦଉଛନ୍ତି। ନବୀନ ବାବୁ କହିଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଆପଣ ସପୋର୍ଟ କରନ୍ତୁ, ଏବଂ ଏହି ସମୟରେ ସୌଭିକ ବାବୁଙ୍କର କଥା କ'ଣ ହେବା ଦରକାର ଯଦି ସେ ବିଜୁ ଜନତା ଦଳରେ ଅଛନ୍ତି, ଯେ ମୁଁ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବି। କିନ୍ତୁ ଆମ ପ୍ରତିନିଧି ପଚାରିଲେ ଯେ ଆପଣ ଦିଲ୍ଲୀପ ବାବୁଙ୍କୁ ଭୋଟ ଦେବେ ନା ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବେ? ଆମ ପ୍ରତିନିଧିଙ୍କର ପ୍ରତିକ୍ରିୟା, ପ୍ରତିନିଧିଙ୍କ ପ୍ରଶ୍ନରେ ସୌଭିକ ବାବୁ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଟିକେ ଶୁଣି ନିଅନ୍ତୁ ପ୍ରତିକ୍ରିୟା, ତାପରେ ଆମେ ବିଶ୍ଳେଷଣକୁ ଫେରିବା।
ଆଜିର ଦିନରେ ଯଦି ଆମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ଆପଣେଇ ପାରିବା, ଅନ୍ୟାୟ ବିରୁଦ୍ଧରେ ଯଦି ସ୍ୱର ଉତ୍ତୋଳନ କରିପାରିବା, ଅଧର୍ମ ବିରୁଦ୍ଧରେ ଯଦି ଆମେ ଠିଆ ହେଇପାରିବା, ଦୁର୍ନୀତି ବିରୁଦ୍ଧରେ ଯଦି ଆମେ ଲଢ଼େଇ କରିପାରିବା, ମୁଁ ଭାବୁଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପାଇଁ ଏହା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ଯଦି ବି ଏଇ କଥାକୁ କିଏ ପାଳନ କରୁନାହାନ୍ତି, ହୁଏତ ବୋଧେ ଭୁଲ ତ ନୁହଁ, ପାପ କରୁଛନ୍ତି। ଆଜିର
ଆମେ ସଠିକ ପ୍ରତିକ୍ରିୟାଟି ଆପଣଙ୍କୁ ଦେଖେଇ ପାରୁନାହୁଁ, କିନ୍ତୁ ମୁଁ କହିଦେବା ପାଇଁ ଚାହିଁବି ଯେ ଯେତେବେଳେ ଆମ ପ୍ରତିନିଧି ପ୍ରଶ୍ନ କରିଥିଲେ ସୌଭିକ ବିଶ୍ୱାଳଙ୍କୁ, ଆପଣ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ ନା ଆପଣ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବେ, ସେହି ସମୟରେ ସୌଭିକ ବାବୁ ଏ ପ୍ରଶ୍ନରେ ଟିକେ ରହିଯାଇଥିଲେ। ସେ କହିଥିଲେ ଯେ ଭୋଟ କଥା କ'ଣ।